ଝାଡ଼ଖଣ୍ଡ ନିର୍ବାଚନରେ ମାଗଣା ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ବିଜେପି ନିଜର ଇସ୍ତାହାର ପ୍ରକାଶ କରିଛି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରାଯାଇଛି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବାକୁ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛି ବିଜେପି। ଝାଡ଼ଖଣ୍ଡ ସରକାର ଏବେ 21ରୁ 50 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ନିର୍ବାଚନୀ ଇସ୍ତାହାରର ତଥା ପଞ୍ଚ ପ୍ରାଣର ଉନ୍ମୋଚନ କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ବିଜେପି 25ଟି ମୁଖ୍ୟ ପ୍ରସଙ୍ଗରେ ଗୁରୁତ୍ୱ ଦେଇଛି। ଝାଡ଼ଖଣ୍ଡର 25 ବର୍ଷର ଇତିହାସ ନେଇ ବିଜେପି ଇସ୍ତାହାର ପ୍ରସ୍ତୁତ କରିଛି। ଝାଡ଼ଖଣ୍ଡ ବିଜେପିର ମାଗଣା ବିଜୁଳି ପ୍ରତିଶ୍ରୁତି କଥା ମଧ୍ୟ କହିଛି। ଝାଡ଼ଖଣ୍ଡ ନିର୍ବାଚନରେ ଏ ପ୍ରତିଶ୍ରୁତିର ବର୍ଷା ବିଜେପି କରିଛି, ଯେଉଁ ପ୍ରତିଶ୍ରୁତିରେ ଅନେକ କିଛି ଦେଖିବାକୁ ମିଳିଛି। ପାଞ୍ଚ ପ୍ରାଣ କଥା ମଧ୍ୟ ଏଥିରେ ବିଜେପି କହିଛି। ସେପଟେ ମହିଳାଙ୍କୁ ମାସିକ 2100 ଟଙ୍କା ଦିଆଯିବ, ସିଲିଣ୍ଡର 500 ଟଙ୍କାରେ ଦିଆଯିବାକୁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଝାଡ଼ଖଣ୍ଡ ନିର୍ବାଚନରେ ଏଭଳି ବଡ଼ ବଡ଼ ପ୍ରତିଶ୍ରୁତି ରଖିଛି ଜନତାଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ଆକର୍ଷିତ କରିବା ପାଇଁ ମହିଳା କାର୍ଡ ଏଠି ଖେଳାଯାଇଛି। 2100 ଟଙ୍କାର ସହାୟତା ମହିଳାଙ୍କୁ ବିଭିନ୍ନ ସ୍ଥାନରେ ମହିଳା କାର୍ଡ କାମ ଦେଉଥିବା ଦେଖି ଝାଡ଼ଖଣ୍ଡରେ ପ୍ରୟୋଗ କରିଛି ଭାରତୀୟ ଜନତା ପାର୍ଟି। ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବାକୁ ବିଜେପି ମାଷ୍ଟର ପ୍ଲାନ୍ କରିଛି। ଗତ 25 ବର୍ଷରେ ଝାଡ଼ଖଣ୍ଡର ବିକାଶ କ'ଣ ହେଇଛି ସେ ତଥ୍ୟ ବି ଦେଇଛି। ଝାଡ଼ଖଣ୍ଡ ସରକାର ଏବେ 21ରୁ 50 ବର୍ଷର ମହିଳାଙ୍କୁ 1000 ଟଙ୍କାର ସହାୟତା ଦେଉଛନ୍ତି।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
ନିର୍ବାଚନ ଇସ୍ତାହାରରେ ବିଜେପି 25ଟି ପ୍ରମୁଖ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। 25 ବର୍ଷର ଇତିହାସ ନେଇ ବିଜେପି ପ୍ରସ୍ତୁତ କରିଛି ତାର ଇସ୍ତାହାର। ମହିଳାଙ୍କୁ 2100 ଟଙ୍କା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଏସବୁ କିଛି ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି।
सारे स्टेट का जो अच्छा अच्छा स्कीम है, सारे बीजेपी शासित प्रदेशों में उनका प्रयोग हो। इसीलिए ये हमारा चुनाव घोषणा नहीं है, ये हमारा सुशासन का मॉडल है और इसको हम लोग क्रियान्वित करके ही रहूंगा। 5 सालों में हम लोग 25 लाख मकान बनाऊंगा। आप हमारा कागज देख लीजिए और उसका बाद भी कोई गरीब रह जाते हैं तो उनका भी हम बनाने का काम करूंगा, लेकिन 25 लाख मकान तो हम लोग बनाएगा ही बनाएगा। देखिए, जब गैस सिलेंडर का रिलीफ होगा, युवाओं को नौकरी मिलेगा, ये तो सीधा सीधी गरीबों को मध्यम वर्ग तक लेके आएगा और मध्यम वर्ग फैमिली को रिलीफ देगा।